କେମିତି ଲାଗିଲା କହ?
ହେଭି ଲାଗୁଛି। କଣ ବୁଲଉଛୁ କି ଜଣା ପଡୁନି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଗୋଟେ ପ୍ଲାନିଂ ଆମେ କରୁଛୁ, ଯଦି ଗାଡ଼ିରେ ଆମେ କୁଆଡ଼େ ପିକନିକ୍ ଯାଉଛେ, ତ ଗାଡ଼ିରେ ଆମେ ପୁରା ଯଦି କିଛି ରୁମ୍ ନ ମିଳିଲା, ଆମେ ରହିପାରିବା କି? ଚାଲନ୍ତୁ ଗୋଟେ ବେଡ଼ରୁମ୍ ବନେଇବା ଆଜି ଗାଡ଼ିକୁ। ସର୍ବପ୍ରଥମେ ଆମେ ଗାଡ଼ିକୁ ଫୋଲ୍ଡ କରିବା। ୱାନ୍ ଫୋଲ୍ଡ हो गया, ये हो गया हमारा ସେକେଣ୍ଡ ଫୋଲ୍ଡ। ହଁ, ହେଇଗଲା, ଫୋଲ୍ଡ ହେଇଗଲା। ଆମେ ଚାହିଁଲେ ଏଥିରେ ଶୋଇପାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଥିପାଇଁ ଆସିଗଲା ଘରୁ ତକିଆ। ଏମିତି ଦେଇଦେଇକି ଆମେ ଆଗକୁ ପଳେଇବା। ଓକେ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତକିଆରେ ପୁରା ସଜା ହେଇଗଲା। ୟା ପରେ ଆଣି ଗଦି ବିଛେଇବା।
ପାହାଡ଼ ଫାହାଡ଼ ଟେକି ଦିନ ହେଲା ନା କଣ?
ଫାଇନାଲି ବର୍ତ୍ତମାନ ବେଡରୁମ୍ ହେଇଯାଇଛି ରେଡି। ମୁଁ ଏପଟେ ଶୋଇବି ନା ଏପଟେ, ତ ନିଜେ ବି କନଫ୍ୟୁଜ୍। ବର୍ତ୍ତମାନ ପୁରା ଫ୍ରିରେ ବର୍ତ୍ତମାନ ବେଡରୁମ୍ ହେଇଯାଇଛି, ଯାହାର ରେଟ୍ ବର୍ତ୍ତମାନ ରହିଛି ପୁରା ଫ୍ରି ମୂଲ୍ୟରେ, ଯାହାକି ଘରୋଇ ଉପାୟରେ ଆମେ ପ୍ରସ୍ତୁତ କରିଛୁ ସ୍କର୍ପିଓ ଏନ୍ରେ ବେଡରୁମ୍। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଘରେ ସମସ୍ତଙ୍କୁ ଡାକିକି ନେଇକି ଆସିବା ଆଉ ଦବା ସରପ୍ରାଇଜ। ସରପ୍ରାଇଜ ଧରୁନ ଟିକେ, ମୁଁ କହୁଛି ଧ ଟିକେ, ଧ ଟିକେ ଧ। ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆସ ଦେଖିବ। ଆସ, ଆସନ୍ତୁ ଦେଖିବ। ଏଇଟା ନେଇକି ଆସ ରହ, ଗରମ ସରପ୍ରାଇଜ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଛନ୍ତି କ'ଣ ରହିଛି ସରପ୍ରାଇଜ। ତ ଚାଲନ୍ତୁ, ବର୍ତ୍ତମାନ କନ୍ଥା କମଳ ଧରି ବର୍ତ୍ତମାନ ରାତିରେ କୁଆଡ଼େ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆସ ଆସ ଆସ, ଦେଖିବ ଆସ। ସମସ୍ତେ ପୁରା ଟେନସନ୍। ତ ପ୍ରକୃତରେ କ'ଣ? ଏଇଠିକି ଆସ ସମସ୍ତେ। ବସ୍ତି ଚର୍ଦି ଚାଲ। ଭାବିଥିଲି ନା ଗାଡ଼ିଟା ଏମିତି ହେଇଯାଇଥିବ ବୋଲି ଯାହାତି। ମୁଣ୍ଡ ବାଜି ଶୋଇଲା ପରେ କଣ ତୁ କଣ ଫ୍ୟାନ୍ ଚାଲିଛି ନା ତା ଉପରେ? ଚଢୁନ ଦେଖିଆ।
ଜାଗା ହବ ନା?
ହଁ, ଚଢୁନ ଆଗେ ଦେଖି।
ଏଟା କଣଟା ଏଇଟା? ଗୋଟେ ଗଦି ତ।
ଇଏ ଏପଟେ ଚଲିଲାଣି ଡବଲ।
ପିକନିକ କଣ ତ ନେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ବର୍ତ୍ତମାନ ତିନି ଜଣ ପୁରା ଆରାମସେ ଶୋଇଛନ୍ତି। ଆଉ ଗୋଟେ ପିଲା ତା ଡିଆଁ ଡିଆଁ ମାରୁଛି। ମୁଁ କହିଥିଲି ନା ରୁମରେ ତିନି ଜଣଙ୍କ ପ୍ୟାକେଜ ଅଛି, ଛୁଆ ମୁଆ କାହିଁକି ନେଇକି ଆସୁଛ? ଡିଆଁ ଡିଆଁ କରିକି ଆମ ସନରୁଫ ଭାଙ୍ଗିଦେଲେଣି। Welcome drinks ରହିଛି ସକାଳୁ ତମ ପାଇଁ ପଇଡ଼ ପାଣି, ନାଇଟ୍ ପାଇଁ ବର୍ତ୍ତମାନ ନଳ ରହିଛି।
ନଳ ଖାଇକି ପାଣିବୁ।
ହଉ, ତ ଟିକେ ଆମେ ବର୍ତ୍ତମାନ ସମସ୍ତେ ଅଛନ୍ତି, ଗାଡ଼ିଟା ଟିକେ ଚଲେଇକି ଦେଖିବା କେମିତି। ନା ନା, ତମେ ଟିକେ ଫିଲ୍ କରିବ। ସପୋଜ ଆମେ ତମେ ଶୋଇଛ ହେଲା।
ତମେ ଟ୍ରେନରେ ଅଛ। ମନେକର ଟ୍ରେନରେ ଅଛ।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଦେଖିବା ଗାଡ଼ି ବର୍ତ୍ତମାନ ନେଇକି ଯିବା।
ବଢିଆ ଲାଗୁଛି ବି।
ବଢିଆ ଲାଗୁଛି ନା?
ହେଭି ଲାଗୁଛି। ପିକନିକ ଗଲେ ତା ଲୁଗାପଟା ନେବନି, ଏମିତି ଶୋଇବୁ। ଲୋ ମା ଲୋ ମା, ଇଏ ଗାଡି ହଲିଲାଣି ଲୋ। ଗାଡିଟା ଉଲ୍ଟିଆ ଚାଲିଛି।
ଉଲ୍ଟିଆ ଚାଲିଛି। ବନ୍ଦ କରିଦେ। ବୋଉ ଏଇନା ପଚାରିବେ କୁଆଡ଼େ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ ବର୍ତ୍ତମାନ ଆସିଗଲା ଆଗରୁ। ଆଁ? ଇଏ ଗଲେ କୁଆଡ଼େ ରୂପା ଆଙ୍ଗେ?
ମୁଁ ଜାଣିଛି ନା, ମୁଁ ବା ଶୋଇଥିଲି, ଉଠିକି ଆଇନି।
ଦେଖନି ପଛଆଡ଼େ ବୋଉ, ପଛଆଡ଼େ ଖୋଲିକି ଦେଖନି ଡୋରଟା।
ଶୋଇଥିଲି, ମତେ ଉଠେଇଲେ। କଣ ଲୋ, କମଳ ତକିଆ ଘିନି ଆଇଛନ୍ ନା କଣ? କଣ ଗାଡ଼ି ଏ ଗଦିଟାକୁ କେତେବେଳେ ଯାଇ ଘିନିକି ଆଇଲେ?
କରିଦେଇଛି କେଜାଣି, କେଜାଣି କେତେବେଳେ କରିଛି।
ତମେ ଏଇଠି ତମେ ଶୋଇଥାଅ, ବଢିଆ ଗରମ ନାଗିବ।
ପୁରା ଗରମ ଲାଗୁଛି।
ବୋଉ କେବେ ଭାବିଥିଲି ନା ଗାଡ଼ିଟା ଏମିତି ହବ ବୋଲି? ଆଜି କେବଳ ଲାଟ୍ରିନ୍ ବାଥରୁମଟା ଯଦି କରିଦିଅନ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏପଟରୁ ଚାବି ପକେଇଦେଲୁ ଘରେ। ଆମେ ଟିକେ ଯାଉଛୁ, ବୁଲିକି ଆସିବୁ। ବୋଉ ବର୍ତ୍ତମାନ ରହିଲେ ଘର ଭିତରେ, କାହିଁକିନା ଆମେ ଆସିବୁ ରାତିରେ, କେତେବେଳେ ଫେରିବୁ ଠିକ୍ ନାହିଁ। ବର୍ତ୍ତମାନ ଏପଟରୁ ଚାବି ପକେଇଦେଲୁ। ତ ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିକି ଆସିବା।
ତୁ ବୁଲା, ତୁ ଗାଡି।
ମୁଁ କ'ଣ ଭାବିଥିଲି ସତ କହିମି ନା? ତ ମୁଁ କହିବି ଆଜି ରାତିରେ ଶୋଇବା ଏଠି, ତମେ ଶୋଇଥିବ, ରାତିରେ କେତେବେଳେ ଚୁପ୍ କିଣି ନେଇ ପଳେଇଥାନ୍ତି ଗାଡ଼ି। ଶୀତ ଦିନରେ ଯଦି ଗୋଟେ ଗରମ କଟେଜ ଆପଣ ନେଇ କୁଆଡ଼େ ଯିବାକୁ ଚାହୁଁଛନ୍ତି, ଇଏ ଗାଡ଼ି ଅଛି ଆପଣମାନଙ୍କ ପାଇଁ।
ଚଲାବୁଲା କଟେଜ।
ବାସ୍, ଚଲାବୁଲା କଟେଜ। ଆଉ ଗୋଟେ କଥା ଯେ ସେମାନଙ୍କୁ ଏତେ ଜୋରରେ ଗରମ ଲାଗିଲାଣି ଯେ ସେମାନେ କହୁଛନ୍ତି ଏସି ଦେବା ପାଇଁ। ତ ଓକେ, ଚାଲନ୍ତୁ ଆମେ ସନରୁଫ ଖୋଲିଦେବା। ସନରୁଫର ଏ ଯୋଉ ମଜା ନେଇକି ଏମାନେ ବୁଲିବାକୁ ଯିବେ।
ଗୋଡି ପୁରା ଶାନ୍ତି
କେମିତି ଲାଗିଲା କହ?
ଧୀରେ ଗାଡ଼ି କୁଆଡେ ବୁଲଉଛୁ କି ଜଣା ପଡୁନି।
ଆମେ କେବଳ ଆକାଶ ଦେଖୁଛୁ।
ଆକାଶ ନା।
ଅନ୍ଧାର।
ନା, ମୁଁ ଚାହିଁଲେ ଆଉ ଟିକେ ଜୋର ବୁଲିବି, ମାନେ ବାନ୍ତି କରିଦବ।
ନା, ସେ ତ ଆଗକୁ କାଢିବ, ଆଉ କଣ? ରୁଣା ଦିଦି ବଇଛି, ଆଗକୁ କାଢିବ।
ତ ଓକେ, ଆମେ ଚାହୁଁଛୁ ସବୁବେଳେ ପ୍ୟାସେଞ୍ଜରଙ୍କ ସୁରକ୍ଷା, କେମିତି ପ୍ୟାସେଞ୍ଜରଟେ ଆମର ନେକ୍ସଟ ଟାଇମ୍ ଆମ ଗାଡ଼ିକୁ ବୁକିଂ କରିପାରିବ, ସେ ବୁଲିବା ପାଇଁ ଯିବ। ତ ସେଥିପାଇଁ ଆମେ ସବୁବେଳେ ତାର ଭଲ ଚିନ୍ତା କରିଥାଉ।
ରୁନାଦି ପୁରା ଦେଖୁଛନ୍ତି ଲାଇଭ ଭ୍ୟୁ, ପୁରା ଆଗରୁ କଣ ଚାଲିଛି।
ତ ଫ୍ରେଣ୍ଡସ୍, ପ୍ରକୃତରେ ମାନେ ଗୋଟେ ମଜା ଆସିଗଲା। ମୁଁ ଏମିତି ଗୋଟେ ବନେଇଥିଲି, କିନ୍ତୁ କେବେ ଭାବିନଥିଲି ଏମିତି ଏମାନେ ଏନ୍ଜୟ କରିବେ ଗାଡ଼ି ଭିତରେ, ପୁଣି ଶୋଇକି ଯିବେ ବୁଲିବା ପାଇଁ।
ଆମେ ଫୁଟିଯିବ, ଆଗକୁ ପଳେଇବୁ।
ଭୂମିକମ୍ପ।
ପଛ ଡୁର ବାହାରି ପଳେଇବ। ହମ୍ସ ହମ୍ସ ଦେଖି ନଳପତି ଫୁଟି ଦାନ୍ତ ଫୁଟିଯିବ।
ପୁରା ପିକନିକ ଗଲା ଭଳିଆ ଲାଗୁଛି ଏବେ।
ସତ କଥା। ଭାଇ, ଡୋର ଫୋର ଦେଇଛୁ ଏବେ।
ଚିତ୍ରରେ ବୁଦୁଆ ଲାଇନ, ଛୋଟିଆ ଲାଇନ। ହଁ।
ଚିତ୍ତ ଠିକ ଟାଇମ୍ ର ଚିତ୍ତ ଯାଉ। ଚିତ୍ତ ଜାଣିନି ଯେ ଆମେ ୟା ଭିତରେ କିଏ ଅଛି ବୋଲି।
ପଛପଟେ ଦେଖା।
ଦେଖ, ପଛରେ ସବୁ ପେସେଣ୍ଟ।
କିଏ ଅଛନ୍ତି ସବୁ? ମୁନା ହେରା ଆସିଛନ୍ତି ନା ଛତିଆ ହେଇ ପଳେଇ ଆସିଛନ୍ତି? ତୁ ଗେସ୍ କରି କହ।
କଣ ଗାଡି ନା ଆଉ?
କଣ ଭାଇ? ରୁନା ଦେଇ, ରୁନା ଦେଇ, ମା, ଫ୍ୟାମିଲି ପ୍ୟାକେଜ ପୁରା।
ତୁମେ ଯଦି ଆସ, ସନରୁଫ ଟେକିକି ଧରିବ।
ତୁ ଦେଶ ବି ଠିଆ ହବୁ।
ଏ ରାତିରେ କୁଆଡେ?
ଚାଲିବାନି ଏମିତି ବୁଲତେ।
ଶାନ୍ତି ଆଉଥିନୁ, ବାଟ ପାଇବନି ବୋଲି।
ଦେଖୁ ଦଉନୁ।
କଣ?
ବଢିଆ ବି ଲାଗୁଛି, ମତେ ଲାଗୁଛି ପୁରା ପିକନିକ ଗଲା।
ନଳ ଗୋଟେ ଏତେ ଦୂର ଆଇଲୁ, ଖାଇଦେଇକି ଆମେ ଯାଉଛୁ, ଚା ଫା ପିଇକି ଆସୁ।
ଦୂରରେ ଖାଇକି ଯା।
ଘର ଚାବି ତମ ହାତରେ ହ୍ୟାଣ୍ଡ ଓଭର କରି ଆମେ ଚାଲିଲୁ ପିକନିକ। କାଲି ସକାଳୁ ଫେରିବୁ।
ସତରେ ଯିବ। ଏବେ ଦେଖ, ଏବେ ପବନ ବା ଗରମ ଲାଗିଲା ବା।
ତ ଫ୍ରେଣ୍ଡସ୍, ଏବେ ଥଣ୍ଡାର ମଜା ଲାଗିବ।
ସତରେ ପିକନିକ ଗଲା ଭଳିଆ ଲାଗୁଛି।
ବେଡସିଟ୍ ଉଡ଼ିକି ପଳେଇବ କୁଆଡ଼େ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟ୍ରେନ୍ ଲାଇନ୍। अगला ଷ୍ଟେସନ ଭଦ୍ରକ। ଅଲଗା ପ୍ରକାର ଫିଲିଂ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଭଦ୍ରକ।
ଭାଗ୍ୟ ଦେଖ, ଆମର ଭଦ୍ରକ ପିନ୍ଧିକି ଆଇଛନ୍ତି ପୁଣି ଦଦରା ଡ୍ରେସ୍।
ହୃଦୟରେ ଧନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କଣ?
ଆଉ ମୁଁ ଦେଖିନି ହସିବ, ତମେ ଲାଇଟ୍ ଫାଇଟ୍ ବନ୍ଦ କର। ଲାଗୁଛି ଘର କାମ କରୁଛନ୍ତି।
ଚା ପିଅ ନା କଫି?
ହଁ, ଆନ।
ମୁଁ ତ ପଳେଇବି।
ଚା।
ସେ ଦେଖିବାକୁ ଇଏ କଣ, ଏତେ ଦୂରରୁ ଯିଏ ଅନେଇ ଦବ, ଇଏ କୋଉ ଟାଇପର ବସୁଛନ୍ତି?
ଧନ, ତୁ ହଲେଇବୁନି କିନ୍ତୁ ଚା ପିଇମୁ।
ଯିବା।
ଆସିଗଲା ମାଟି କପ୍ ସ୍ପେଶାଲ ଚାଏ। ଚାଏ ଲାଗିବ, ଚାଏ, ମାଟି କପ୍ ଚାଏ।
ମତେ ଗୋଟେ ଦେଇଦଉନୁ, ମୁଁ ଧରି ବସିବି।
ନା, ଏଇଟା ରୁମିଆ ଅଙ୍କଲ, ରୁମିଆ ନା।
ମୋର।
ତୁମେ ଛୋଟ ଛୁଆ ନା, ତମେ ରାତିରେ ପିଇଲେ ଗ୍ୟାସ୍।
କୁରକୁରେ ନେଇ ଆସିଥାନ୍ତ। ଯାଅ 10 ଟଙ୍କାରେ କୁରକୁରେ।
ହଉ, ମୁଁ ଯାଇକି ନେଇକି ଆସିବି।
ଦେଖ ତ ବାବା, ଛୋଟ ପିଲା ଦେଖ, ଥାଳି ଦେଇକି।
ଓ ଛୋଟ ପିଲା।
ନିଅ।
ମାନେ ବସି ପଡ଼ିଲ।
କି ନୋଙ୍ଗରା ଏମିତି ଗନ୍ଧ ନଦବ ପ୍ଲେଟ ଯାହା ପଡୁଛି।
କଣ୍ଟ୍ରୋଲ କରିପାରିଲୁନି ମାମୁଁ, ହେଇ ଚିନି ଛାଡ଼ିବା ଜାଣିଛୁ ନା ଚା କୁଡ଼ିଆ।
ଯିଏ ହସିବ ଦେଇ ଦେଇକି ହସିବ।
ତ ଫ୍ରେଣ୍ଡସ୍, ଖୁସି ମାଇ ଧରି ଚା ପଡୁଛି, ଏମିତି ନେଇ ଟିକେ ଟେଷ୍ଟ କରିଦେଲା। ମୁଁ କହିଲି, ଖୁସି, ତୁ କି ନୁଙ୍ଗୁରା କଲ, ତୁ ଗୋଟେ ଏମିତି
ରୁମାଲଟା ଦେଲ।
ଲୋ, ପୁଛିଦେଲୁ। ମାନେ ଖୁସି, ତୁ ଏତେ ନୁଙ୍ଗୁରା ନାଲ, କହିଦେନି ଯେମିତି ମାମୁନ ତାର ହସିଲା। ମୁଁ ତତେ ଏତେ ଅଭାବ ହେଲା, ତୁ ଲାଷ୍ଟ ନେଇ ଚାଟି ଦେଲୁ ପ୍ଲେଟ।
ଭାଉଜ ପକେଇଦେବେ।
କଣେଇ ଦିଆଲୁଣି ଧନ।
କିଛି ସଇଲାଣି ଭାଉଜ।
ସାର ଦେଇ ସାରିଲେଣି, ହେ ପ୍ରଭୁ।
ଦିଅନି, ମୁଁ ଅଧା ଅଧା କରିକି ପିଏ।
ଚାଇରେ ମଜା ନେଇଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଆମେ ବାହାରିଲେ ବର୍ତ୍ତମାନ। ଆମେ ଲାଗୁଛି ଯେ ଗୋଟେ ପିକନିକ ପାର୍ଟି ଆମର ଆଜି ଛୋଟ ମିନି ପାର୍ଟିଟା ଆମର ହେଇଗଲା। ତ ଓକେ, ଏବେ ଘରକୁ ରିଟର୍ନ କରିବା ତ? ଓକେ, ରିଟର୍ନ ତ।
ଚାଲିଛି ତୋ ବରଗଦା ବାଜିବ ଦିଲ୍ଲୀ ବାଜା। ହୃଦୟ ରାଣୀ ତୁମର ପାଟ ରାଜା। ଚାଲିଛି ତୋ ବରଗଦା ବାଜିବ ଦିଲ୍ଲୀ ବାଜା। ସାରା ଦୁନିଆକୁ ଦେଇଛି ତୁମ ସୁନା ଚଢ଼େଇ, ତୁମ ସୁନା ଚଢ଼େଇ, ତୁମ ସୁନା ଚଢ଼େଇ, ତୁମ ସୁନା ଚଢ଼େଇ।
ଫ୍ରେଣ୍ଡସ୍, ଗାଡ଼ି ସହିତ ଯଦି ଏଭଳିଆ ଡ୍ୟାନ୍ସର ବି ଚାହୁଁଛନ୍ତି ଆପଣ, ଆମେ ଦେଇଦେବୁ।
ମଥାରେ ଦେଇ କମଳ ବୁଡ଼ିକି ବସିବୁ ଆମେ, ବସିବୁ ଆମେ।
ରୁନା କେମିତି ନାଚୁଥିଲା? କେମିତି ନାଚୁଥିଲା ଏ ଗୀତ ରୁନା?
ରୁନା ତ ହେବି ନାଚୁଥିଲା କିନ୍ତୁ।
କେମିତି?
ମୋର ତ ଏଇ ଆଉ।
ଏଇ ମ୍ୟୁଜିକଟା, ଏଇ ମ୍ୟୁଜିକଟା।
କଣ ଏଇ?
ପକେଇଲି ପ୍ରେମ ଜାତକ, ତୋର ମୋର ରାଜା ଚଟକ ପକେଇଲି।
ପ୍ରେମ ଜାତକ ତୋର ମୋର ରାଜ ଜଟକ, ଧୀରେ ଧୀରେ ତୋ ସାଥେ କରି ପ୍ରେମ କି ହେଲା। ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଛଗଲି କଲା, ଛଗଲି କଲା, ଇଶାରା ତ ଛଗଲି କଲା।
ଆଲୋ ମୋର ଗେଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଆଲୋ ମୋର ଗେଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଚୋରା ଚୋରା ନଖରା ତୋର ମତେ ସାଇନା। ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଛଗଲି କଲା, ଛଗଲି କଲା, ଇଶାରା ତ ଛଗଲି କଲା।
ତ ଫ୍ରେଣ୍ଡ, ଯାହା ହଉ, ଖୁବ୍ ସାରା ଏନ୍ଜୟ ହେଇଗଲା। ତ ଆମେ ଭାବିନଥିଲୁ ଏତେ ସାରା ଏନ୍ଜୟ ହବ। ମାମୁନି ନାଚିକି ବୋଧେ ତାର ଶୀତ ଏମିତି ଥରୁଥିଲା ଆସିଲା ବେଳକୁ, ଏବେ ତାର ଝାଳ ବୋଇଲାଣି ନାଚିକି। ସତ ନା? ହଉ, ତମେ ଶୋଇପଡ଼। ଆଉ ବର୍ତ୍ତମାନ 20 କିଲୋମିଟର ରହିଲା ଘର ପହଞ୍ଚିବା ପାଇଁ। ଶୋଇପଡ଼, ଆମେ ଯାଇ ଖୁବ୍ ଶୀଘ୍ର ଆପଣଙ୍କ ଗାଡ଼ି ଷ୍ଟେସନରେ ଲଗେଇଦେବୁ। ଓକେ?
ହୋମ୍ ଷ୍ଟେସନରେ।
ଶୋଇପଡ଼।
ଶୋଇପଡ଼।
ଏଟା ଘର ଷ୍ଟେସନ।
ହଁ।
ସନରୁଫ ଖୋଲି ଦଉଛି, ଥଣ୍ଡା ଲାଗିବ, ଶୋଇପଡ଼ ତମେ। ଦେଖନ୍ତୁ, ଏପଟେ ରାତିରେ ମଧ୍ୟ ଧାନ କଟା ହଉଛି ଏପଟେ। ଆଉ ଏମାନେ ଦେଖନ୍ତୁ, ପୁରା ନିଘୋଡ଼ ନିଦ୍ରା ଶୋଇଛନ୍ତି ବର୍ତ୍ତମାନ। ଶୋଇଛ ନା ଚାହିଁ ଚାଲ?
ସବୁ ଶୋଇ ପଡୁଛନ୍ତି ଭାଇ, ନାଚି ନାଚି ଥକା ହେଇଯାଇଛି।
ଚାହିଁଛନ୍ତି। ଗାଡ଼ିଟା ନିଦ ହବ ନା? ହବନି କାହିଁକି?
ଫିର ବି ନିଦ ହେଇଛି।
ହାଲକା ହାଲକା ହେଇଛି।
ହଁ।
ସତରେ ଶୋଇପଡୁଛ ନା? ଏ, ତ
ମୁଁ ଧନ ପାଇଁ ଗୋଟେ କବିତା ଲେଖିଛି।
କଣ?
ହଁ। କଣ?
ଆକାଶରେ ଲକ୍ଷେ ତାରା, ତାରାରେ ଗୋଟେ ଜହ୍ନ। ଆକାଶରେ ଲକ୍ଷେ ତାରା, ତାରାରେ ଗୋଟେ ଜହ୍ନ।
ଠିକ ଅଛି। ହଁ।
ବାଇଗଣ କିଲୋ 60, ଆଳୁ କିଲୋ 15।
ହେ, ପୁରୁଣା ହେଲା।
ଇଏ କି କବିତା ଲୋ?
କବିତାଟା ଏବେ ଆକାଶ ଲକ୍ଷେ ତାରା ଗଣୁନୁ, ଯଦି ଲକ୍ଷଟା ଥିବ ତାର ଭଲ କବିତାଟା କହିବି।
ଏଇସ ପୁରା ପିକନିକ।
ହୁଁ।
ଜାଗାଟା କଣ ଆମେ ଜାଣିନୁ। ଏଟା କୁଆଡେ ବେ ଗଢିଆ ଫଡ଼ିଆ ପୁରେଇଲ?
ଆକ୍ଚୁଆଲି।
ଆକ୍ଚୁଆଲି ନା ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ହଉ, ତମେ ସବୁ ଶୋଇପଡେ, ଆମେ ଷ୍ଟେସନ ପହଞ୍ଚିଲେ ଆମେ ମାନେ ଉଠେଇଦେବା।
ସବୁ ଶୋଇପଡେ। ଷ୍ଟେସନ ପହଞ୍ଚିଲେ ଆମେ ପୁରା ଡାଇରେକ୍ଟ ଘରେ ପହଞ୍ଚିଲେ ତମକୁ ଉଠେଇବୁ, ହେଲା?
ଯାତ୍ରୀ ଗାଡ଼ି।
ଉଠେଇବୁ କାହିଁକି? ଶୋଇଛୁ, ଶୋଇବୁ।
ହଉ, ଭୋରୁ ଭୋରୁ ଉଠିକି ଯିବା। Good night, bye bye.
ବାବା, ତମେ ପଳେଇ ଆମକୁ ଛାଡ଼ିଦିଅ।
ହଁ।
ହଉ, ଶୋଇପଡ।
ଆମ ଆମର ଡ୍ରେସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏତେ ଦୂରକୁ ପଳେଇ ଆସିଛୁ ଯେ ଆହୁରି ଫେରିବା ପାଇଁ ପାଖାପାଖି ଅଧଘଣ୍ଟା ଭଳିଆ ଲାଗିବ ଘରକୁ। ତ ସମସ୍ତେ ବର୍ତ୍ତମାନ ରେଷ୍ଟ କର। ତ ଆଜି ପାଇଁ ବ୍ଲଗଟି ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ good night, good night.
Good night.
Bye bye. ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ରହୁଛୁ। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.
ପାଗଳ କଲା, ଚେହେରା ତ ପାଗଳ କଲା।
ଛଗଲି କଲା, ଛଗଲି କଲା, ଇଶାରା ତ।